ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି, ଜମୁଛି ନିର୍ବାଚନୀ ପ୍ରଚାର। ଆସନ୍ତା 18 ତାରିଖରେ ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ। ଅତାବିରା ବିଧାନସଭା ପ୍ରାର୍ଥୀ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଜୋରଦାର ପ୍ରଚାର ଚଳାଇଛନ୍ତି। ସେପଟେ ଅତାବିରାରୁ କଂଗ୍ରେସ ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ମଧ୍ୟ ଜୋରସୋରରେ ପ୍ରଚାର କରିଛନ୍ତି।
ଆମର ପ୍ରଥମ ପ୍ରସଙ୍ଗ ହେଉଛି ବିକାଶ ଏବଂ ଲୋକଙ୍କର ତାଙ୍କର ଯାହା ଆଶା ଭରସା ଥିଲା, ସେ ଆଶା ଭରସାକେ ଆମେ ପୂରଣ କରିପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାରର ଯାହା ବି ଯୋଜନା ଅଛେ, ଜନହିତକର ଯୋଜନା ଅଛି, ଲୋକଙ୍କର ପାଖକେ ପହଞ୍ଚେଇ ପାରିଛେ। ଯାହା ତାଙ୍କର ବିକାଶ ଧାରା ଅଛି, ସବୁ ଲୋକଙ୍କର ପାଖକେ ପହଞ୍ଚେଇ ସାରିଛେ। ତ ଲୋକମାନେ ସେଥିର୍ଲାଗି ବହୁତ ଆଗ୍ରହରେ ଅଛନ୍, ବହୁତ ଉତ୍ସାହରେ ଅଛନ୍ ବିଜେଡ଼ିକେ ଭୋଟ ଦେବାର୍ ଲାଗି।
ପର କ୍ୱିଣ୍ଟାଲ ଯେନ୍ ଧାନ ବିକମୁ 2600 ଟଙ୍କା ଲେଖା। ତାର ବାହାରେ ନ୍ୟାୟ ଯୋଜନା ଯେନ୍ଟା ଗରିବ ପରିବାର ମାନଙ୍କର ଲାଗି, ଯେନ୍ ରାହୁଲ ଗାନ୍ଧୀ ଗୋଟେ ବଡ଼ ଘୋଷଣା କଲେ ଯେ ଯେନ୍ ପରିବାରର ଆୟ 12,000 ଟଙ୍କାରୁ କମ୍ ଅଛେ, ସେ ପରିବାରକେ ସିଧାସଳଖ ବର୍ଷକ 72,000 ଟଙ୍କା ଦେବାର ବ୍ୟବସ୍ଥା କଂଗ୍ରେସ ସରକାର ଆସିଲେ ଯେନ୍ କରାଯିବା, ସେ ଯୋଜନା ନେଇକରି ଆମେ ଲୋକଙ୍କର ପାଖକେ ପହଞ୍ଚୁ।